ପଦ ମିଳିଲା, ହେଲେ ଆଶା ମଉଳିଲା। ବିଜେଡି ହେଭିୱେଟ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିବା ପରେ ସେମାନେ ରାଜ୍ୟସଭା ରେସ୍ରୁ ଆଉଟ୍ ହୋଇଥିବା ଚର୍ଚ୍ଚା। 33 ଜିଲ୍ଲା ସଭାପତିଙ୍କ ମଧ୍ୟରେ ରହିଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ହେଭିୱେଟ୍। ହେଲେ ରବୀନ୍ଦ୍ର ଜେନା, ରମେଶ ଚ୍ୟାଉ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ମହେଶ୍ୱର ମହାନ୍ତି, ଦେବାଶିଷ ସାମନ୍ତରାୟ ଜିଲ୍ଲା ସଭାପତି ହୋଇଥିବାରୁ ସେମାନେ ରାଜ୍ୟସଭା ଯିବା ଆଶା କମ୍ ରହିଛି। ସେପଟେ ସଞ୍ଜୟ ଦାସବର୍ମାଙ୍କ ଭଳି ଯୁବନେତା ଏବେ ରାଜ୍ୟସଭା ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି।
ବଦଳିଲା ଜିଲ୍ଲା ବିଜେଡିର ଚେହେରା। 33 ସାଂଗଠନିକ ଜିଲ୍ଲାରେ ଏବେ ନୂଆ ମୁଖିଆ। ଜିଲ୍ଲା ସଭାପତି ଲିଷ୍ଟରେ ଏବେ 19 ନୂଆ ମୁହଁ। ଏଥିସହିତ 3 ଜଣ ମନ୍ତ୍ରୀ, 8 ଜଣ ବିଧାୟକ ଓ ଜଣେ ସାଂସଦ ହୋଇଛନ୍ତି ଜିଲ୍ଲା ସଭାପତି। କହିବାକୁ ଗଲେ ହେଭିୱେଟ୍ଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ। ଗତ ନିର୍ବାଚନରେ ହାରିଥିବା ପୁରୀର ମହେଶ୍ୱର ମହାନ୍ତି, କଳାହାଣ୍ଡିର ପୁଷ୍ପେନ୍ଦ୍ର ସିଂଦେଓ, କଟକର ଦେବାଶିଷ ସାମନ୍ତରାୟ, ବାଲେଶ୍ୱରର ରବୀନ୍ଦ୍ର ଜେନା ଏବଂ ଟିକଟ ପାଇନଥିବା ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ତେବେ ଆଗକୁ ରାଜ୍ୟସଭା ଯିବା ନେଇ ଏହି ହେଭିୱେଟ୍ ନାଁ ଶୁଣାଯାଉଥିଲା। ହେଲେ ଏବେ ଜିଲ୍ଲା ମୁଖିଆ ପଦ ମିଳିବା ପରେ ରାଜ୍ୟସଭା ରେସ୍ରୁ ଏମାନେ ବାଦ୍ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି।
ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ସେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଇଏ କରିଛି, ମାନେ କାର୍ଯ୍ୟ ପରିଣତ କରିଛି। ଆଉ ମୁଁ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ବିଶେଷତଃ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମୁଁ କରିବି।
ସେପଟେ 3 ଜିଲ୍ଲାର ସଭାପତି ପଦ 3 ମନ୍ତ୍ରୀଙ୍କ ହାତରେ ରହିଛି। ମୟୂରଭଞ୍ଜ ପାଇଁ ସଭାପତି ମନ୍ତ୍ରୀ ସୁଦାମ ମାରାଣ୍ଡି, ଢେଙ୍କାନାଳ ପାଇଁ ପ୍ରଫୁଲ୍ଲ ମଲ୍ଲିକ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଦାୟିତ୍ୱ ତୁଲାଇବେ ମନ୍ତ୍ରୀ ଟୁକୁନି ସାହୁ। ସେହିଭଳି ନବରଙ୍ଗପୁର ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇବେ ସାଂସଦ ରମେଶ ମାଝୀ। ବରଗଡ଼ ପାଇଁ ବିଜୟ ରଞ୍ଜନ ସିଂ ବରିହା, ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା, ବୌଦ୍ଧ ପାଇଁ ମହିଧର ରାଣା, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତି, ମାଲକାନଗିରି ପାଇଁ ପୂର୍ଣ୍ଣଚନ୍ଦ୍ର ବାକା, ନୟାଗଡ଼ ପାଇଁ ରମେଶ ବେହେରା, ରାଉରକେଲା ପାଇଁ ଶାରଦା ପ୍ରସାଦ ନାୟକଙ୍କ ଭଳି 8 ଜଣ ବିଧାୟକ ଜିଲ୍ଲା ସଭାପତି ଦାୟିତ୍ୱ ତୁଲାଇବେ। ସେପଟେ ଅନୁଗୁଳ, ଭୁବନେଶ୍ୱର, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମୟୂରଭଞ୍ଜ ସଦର, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା ଭଳି 19ଟି ଜିଲ୍ଲା ପାଇଁ ନୂଆ ସଭାପତି ଦିଆଯାଇଥିବା ବେଳେ 14ଟି ଜିଲ୍ଲାରେ ସଭାପତି ରିପିଟ୍ କରାଯାଇଛି।
ଚ୍ୟାଲେଞ୍ଜ ନିଶ୍ଚୟ ଆମ ସରକାରଙ୍କର ଯାହା ଡେଭଲପମେଣ୍ଟ ଅଛି, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରୁଛି, ଆମର ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ତାକୁ ଆମେ ଦଳର ଭୂମିକା ଆପଣ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଯାହା ଡେଭଲପମେଣ୍ଟ କାମ ତାକୁ ଆମେ ନେଇକିନା ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ସମସ୍ତ ମିଳିତ ଉଦ୍ୟମରେ ଦଳକୁ ଆହୁରି ମଜବୁତ କରାଯିବ। ଦଳର ସଂଗଠନ ଯିଏ ଯେଉଁଠି ଯେଉଁ ଅବା ଯେକୌଣସି ପୋଷ୍ଟରେ ରୁହନ୍ତୁ ନ ରୁହନ୍ତୁ, ଦଳର ସାଧାରଣ କର୍ମୀ ହିସାବରେ ଆମର ହେଉଛି ଆମର ଦଳର ନେତା ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ କେମିତି ଆମେ ସୁଚାରୁ ରୂପେ ତୁଲେଇବା ହେଉଛି ଆମମାନଙ୍କର ପ୍ରଥମ।
ହେଭିୱେଟ୍ ତଥା ବରିଷ୍ଠଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଥିବା ବେଳେ ଯୁବ ନେତାଙ୍କୁ ରାଜ୍ୟସଭା ପାଇଁ ମିଳିପାରେ ଟିକଟ। ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଭଳି ଯୁବ ନେତା ଓ କେତେକ ପୂର୍ବତନ ପ୍ରଶାସକ ରାଜ୍ୟସଭା ରେସ୍ରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।